4 ନମ୍ବର ୱାର୍ଡ଼କୁ ପାଣ୍ଡିଆନ୍ ସାର୍ ଆସିଛନ୍ତି। ମୁଁ ଆସିଛି ସେଠିକି। ଦେଖନ୍ତୁ କେତେ ଲୋକ। ଏବେ ଆସିଗଲେ ପାଣ୍ଡିଆନ୍ ସାର୍, ପ୍ରୋଗ୍ରାମ ଆରମ୍ଭ ହେବ। ମୁଁ ଟିକେ ସାର୍ଙ୍କ ପାଖକୁ ଯାଇକି ହ୍ୟାଣ୍ଡସେକ୍ କଲି। ହ୍ୟାଣ୍ଡସେକ୍ କରିକି ଆଡ଼କୁ ପଳେଇ ଆସିଲି। ଲୋକ ପ୍ରବଳ ଭିଡ଼।
ସମସ୍ତଙ୍କ ଆଖି ଚାତକ ପରି ଅନେଇ ବସିଛି ନିଜ ପ୍ରିୟଜନଙ୍କୁ ଏତେ ପାଖରେ ପାଇ, ବହୁତ ହି ଖୁସି ସମସ୍ତେ।
ମୁଖ୍ୟମନ୍ତ୍ରୀ ହେଲା ପରେ ପ୍ରଥମ ଦସ୍ତଖତ କରିବେ, 90% ପରିବାର ଉପକୃତ ପାଇବେ। ଦ୍ୱିତୀୟ ଦସ୍ତଖତ କରିବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ? ହାତ ଉଠାନ୍ତୁ। ନାହିଁ। ଆପଣମାନଙ୍କ ଦରକାର ଅଛି। ସେକେଣ୍ଡ ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସହରାଞ୍ଚଳରେ କିଏ ବି ପାଇନାହାନ୍ତି, ସେମାନେ ପାଇବେ। ଥାର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି? ଆପଣମାନଙ୍କୁ ଖୁସି ଖବର, ବହୁତ ଦିନ ହେଲା ଆପଣମାନେ ଦାବି କରିଥିଲେ, 60 ବର୍ଷ ପରେ ଆମକୁ ଭତ୍ତା ଦିଆଯାଉ, ପେନସନ ଦିଆଯାଉ। ଏଇଟା ହବ ଥାର୍ଡ ଦସ୍ତଖତ। ବହୁତ ଲୋକ ଅଛନ୍ତି ଭୋଟ ପାଇଁ କାମ କରନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଜନୀତିକ ଆସିଛନ୍ତି ସେବା ମନୋଭାବ ନେଇକି। ଆପଣଙ୍କର ସାଂସଦ କିଏ ଅଛନ୍ତି? ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଅଛନ୍ତି କି? ଆପଣଙ୍କ ପଛରେ ଠିଆ ହେଇଛନ୍ତି? ଆମ ସୁଶାନ୍ତ ବାବୁ ସବୁବେଳେ ଆପଣଙ୍କ ପଛରେ ଠିଆ ହେଇଛନ୍ତି। ମନ୍ମଥ ବାବୁ ବି ଆପଣଙ୍କ ପଛରେ ଠିଆ ହେବେ। ଏବେକାର ଆପଣଙ୍କର ସାଂସଦ ଟୁରିଷ୍ଟ ଭଳିଆ ଅଛନ୍ତି, 5 ବର୍ଷ ପରେ ଆସିବେ। ଜଣେ ସାଂସଦଙ୍କର କର୍ତ୍ତବ୍ୟ ଥିଲା, ସ୍ପେଶାଲି ଗୋଟେ ରାଜଧାନୀର ସାଂସଦଙ୍କର କର୍ତ୍ତବ୍ୟ ବଡ଼ା ବଡ଼ା କାମ କରିବା, କେନ୍ଦ୍ର ସରକାରରୁ 50 କୋଟିର ଗୋଟେ ପ୍ରକଳ୍ପ ଆଣିବା, ରୋଜଗାର ବଢ଼ାଇବା, ପୁଞ୍ଜି ନିବେଶ ଆଣିବା। ଆପଣ ଦେଖିବେ, ଅନ୍ୟ ରାଜ୍ୟରେ ଥିବା ରାଜଧାନୀର କିଏ ବି ସାଂସଦ ଥିବେ, ଆପଣ କର୍ଣ୍ଣାଟକାର କୁହନ୍ତୁ, ବାଙ୍ଗାଲୋର, ମଧ୍ୟ।
ଭୋପାଳ, ଏଇଠି ବି ବିଜେପିର ସାଂସଦ ମାନେ ଅଛନ୍ତି। କୋଉଭଳି ଭାବରେ ସେମାନେ କାମ କରୁଛନ୍ତି, ଆହୁରି ଏଇଠି ଆପଣଙ୍କର ସାଂସଦ କଣ କାମ କରୁଛନ୍ତି, ଆପଣ ନିଜେ ଆତ୍ମା ଆପଣ ଟିକେ ଚେକ୍ କରିବେ। ଏଇଟା ଗୋଟେ ରାଜଧାନୀ, ରାଜଧାନୀର ସାଂସଦ ବହୁତ ବड़ा ପ୍ଲାନିଂ କରିବାର ଥିଲା, କ୍ୟାପିଟାଲ ରିଙ୍ଗ ରୋଡ କରିବାର ଥିଲା, ପୁଞ୍ଜି ନିବେଶ ଆଣିବାର ଥିଲା, ଟେକ୍ସଟାଇଲ ପାର୍କ ଆଣିବାର ଥିଲା, ଏମଏସଏମଇ ପାର୍କ ଆଣିବାର ଥିଲା, ଏଇଠି ଥିବା ଯୁବପିଢ଼ି ମାନଙ୍କୁ ହଜାର ହଜାର ସଂଖ୍ୟାରେ ରୋଜଗାର ଦେବା ଥିଲା। କଣ କରିଛନ୍ତି? 4.5 ବର୍ଷ ଭୁଲିଗଲେ ନିଜ ନିର୍ବାଚନ ମଣ୍ଡଳୀ କି। ଲାଷ୍ଟ 6 ମାସ ଆସିକି ୱାଟର କୁଲର ଲାଗୁଛନ୍ତି, ପିଇବା ପାଣି ୱାଟର କୁଲର ଲାଗୁଛନ୍ତି, ମନ୍ଦିର ମନ୍ଦିର ବୁଲିକି ଭୋଟ ମାଗିବା ପାଇଁ। ଏଇଟା ଗୋଟେ ସାଂସଦଙ୍କର କାମ କି? ସାଂସଦ ଆଣିବାର ଥିଲା 10,000 କୋଟିରେ ମୁଁ ଏଇଠି ଗୋଟେ ବଡ ଇଣ୍ଡଷ୍ଟ୍ରି ଆଣିବି, 15,000 କୋଟିରେ ଏଇଟା ଆଣିବି, 5,000 କୋଟିରେ ଗୋଟେ ବଡ ରାସ୍ତା କରିବି, ବ୍ରିଜ କରିବି। ଆପଣଙ୍କର ଏ ସେତୁ ତ ଏବେ ସୁଦ୍ଧା କମ୍ପ୍ଲିଟ ହେଇନାହିଁ, ଏଇଟା ତ ଏନ୍ଏଚ୍ ର କାମ। କେତେ ଥର ଆପଣଙ୍କର ସାଂସଦ ରିଭ୍ୟୁ କରିଛନ୍ତି? ସବୁବେଳେ ଏଠି ଟ୍ରାଫିକ ଜାମ ହଉଛି। କଟକ ଯିବା ବେଳେ ଟ୍ରାଫିକ ଜାମ ହଉଛି, ଆପଣ ଯିବା ଆସିବାରେ ଟ୍ରାଫିକ ଜାମ ହଉଛି। ଏସବୁ ତାଙ୍କର କାମ ଥିଲା। ଯାଇକି ମନ୍ଦିରରେ ଭୋଟ ପାଇଁ ପାଣି କୁଲର ଲଗେଇବା ତାଙ୍କର କାମ ନାହିଁ ଥିଲା। ଆପଣ ସେଇଥିପାଇଁ ଆପଣଙ୍କୁ ତାଙ୍କୁ ସାଂସଦ କରୁନାହାନ୍ତି। ସାଂସଦ କରିଥିଲେ ରାଜଧାନୀ କି ଏକ ନମ୍ବର ରାଜଧାନୀ କରିବେ, ଯୁବପିଢ଼ି କି ରୋଜଗାର ଆଣିବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ବଡ଼ ବଡ଼ ଡ୍ରେନେଜ ପ୍ରୋଜେକ୍ଟ ଆଣିବେ। ଦୁଃଖର କଥା, ଜଣେ ଆଇଏଏସ୍ ଅଫିସର ଥାଇକି, ଆଇଏଏସ୍ ଅଫିସର ଥିଲେ, ଏଇଠି ପୁରା ଅନୁଭୂତି ଥିଲା, ଆସିକି ପୁରା ଫେଲ ମାରିଲେ। ଦୁଃଖର କଥା। ଏଇଥର ଆପଣମାନେ ଆମର କ୍ୟାପ୍ଟେନଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣଙ୍କ ପାଇଁ ସେ ଲଢ଼ିବେ। ଏ ଏନ୍ଏଚ୍ ଯଦି କାମ କରିବେନି, ଏନ୍ଏଚ୍ ଅଫିସରେ ଯାଇକି ଲଢ଼ିବେ। ସେ ଏମପି, ଏବେକାର ଏମପି କେବେ ଲଢ଼ି ପାରିବେ ନାହିଁ। ସେ ଯାଇକି ମୁଣ୍ଡିଆ ମାରିବେ, ସେ ଲଢ଼ି ପାରିବେ ନାହିଁ। ଏ ଲଢ଼ିବେ, ଆପଣମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ, ୱାର୍ଡ ନମ୍ବର 4ର ବନ୍ଧୁମାନଙ୍କର ସ୍ୱାର୍ଥ ପାଇଁ ଲଢ଼ିବେ। ଆପଣମାନେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୋର ଅନୁରୋଧ ରହିବ, 90% ଭୋଟ ଦେବେ, 90% ଭୋଟ ଦେବେ। ମୁଁ ପୁଣି ଏଇଠି ଆସିବି। ଆପଣମାନଙ୍କର ଯୋଉ ବି ଭଲ ପାଇବା ସ୍ନେହ ଅଛି, ମୁଁ ବହୁତ ଋଣୀ ଆପଣମାନଙ୍କ ପାଖରେ। ଏତେ ଟାଇମ୍ ଏତେ ଜୋଶରେ ମୁଁ କୋଉଠି ବି ଦେଖିନାହିଁ। ଇଲେକ୍ସନ ପରେ ଆସିବି, ଆପଣମାନଙ୍କ ପାଇଁ କିଛି ବଡ଼ା କାମ କରିବୁ, ଆପଣମାନଙ୍କ ପାଇଁ କିଛି ବଡ଼ା କାମ କରିବୁ। ବନ୍ଧୁମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜୁ ପରିବାରର ବନ୍ଧୁମାନଙ୍କୁ ଲାଗି ପଡ଼ନ୍ତୁ, 90% ଭୋଟ କରିବା। ଜୟ ଜଗନ୍ନାଥ।
ଏଇ ଯୋଉ ପାଣ୍ଡିଆନ୍ ସାର୍ ଯୋଉଠି ଯାଉଛନ୍ତି ସେଇଠି ଅଛି। ହଁ, ଚାଲ ଚାଲ ଚାଲ, ଯାଉଛି ଯାଉଛନ୍ତି ସାର୍, ଯାଉଛି।